ରେଙ୍ଗସାପାଲିରେ ବୁଢ଼ା ରାଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ରେଙ୍ଗସାପାଲି ପଞ୍ଚାୟତର ବୁଢ଼ା ରାଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ଗତ 10/2/2021ରୁ 18/2/2021 ପର୍ଯ୍ୟନ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଦଳ ଆସି ନିଜ ନିଜର ପ୍ରତିଭାର ବିକାଶ କରିଥିଲେ। ଗତକାଲି ଅନ୍ତିମ ଦିବସରେ ଅର୍ଥାତ୍ ଫାଇନାଲ ମ୍ୟାଚ୍ରେ ଛୋରିଆଗଡ଼ ଏବଂ କାନ୍ଦୁଲଗୁଡ଼ା ମଧ୍ୟରେ ସଂଘର୍ଷ ଘଟିଥିଲା। ଉକ୍ତ ଖେଳ ପାଇଁ ବହୁ ସଂଖ୍ୟକ ଭାବେ ଦର୍ଶକ ପରିଲକ୍ଷିତ ହୋଇଥିଲେ। ପ୍ରତିଯୋଗିତାରେ ଦୁଇଟି ଦଳ ପକ୍ଷରୁ ଘମାଘୋଟ ଲଢ଼େଇ ହୋଇଥିଲା। ଛୋରିଆଗଡ଼ କ୍ରିକେଟ ଦଳ ପ୍ରଥମ ପୁରସ୍କାର ଭାବେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଂସାପାଲି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ବୁଦ୍ଧିଆଙ୍କଠାରୁ ଗ୍ରହଣ କରିଥିଲା ବେଳେ ଦ୍ୱିତୀୟ ପୁରସ୍କାର କାନ୍ଦୁଲଗୁଡ଼ା ଦଳ ସମ୍ମାନିତ ଅତିଥି ବରେଣ୍ୟଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅନ୍ୟାନ୍ୟ ଅତିଥି ହେଲେ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜକିଶୋର ବୁଧିଆ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିନିଧି ମୁରଲଧର ବାଗ, ସମାଜସେବୀ ଅଭିମନ୍ୟୁ ଦାସ, ଓଡ଼ିଆ ଟ୍ରେନ୍ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି, ହିନ୍ଦୀ ଶିକ୍ଷକ ହରେକୃଷ୍ଣ ବିହାରୀ, ଗୋବର୍ଦ୍ଧନ ଭୋଇ, ନାୟକ ସରପଞ୍ଚ ପ୍ରତିନିଧି ସମିତି ସଭ୍ୟ ପ୍ରଦୀପ ଖାନସମା ପ୍ରମୁଖ ଉପସ୍ଥିତ ଥିଲାବେଳେ ଅମ୍ପାୟାର ପୃଥ୍ୱୀରାଜ ସାହୁ, ବିକାଶ ମୁଣ୍ଡେ ଉଭୟ ଖେଳ ପରିଚାଳନା କରିଥିଲେ। ତତ୍ସହିତ ଆଜି ମଞ୍ଚ ପରିଚାଳନା କରିଥିଲେ ମଧୁସୂଦନ ରଣା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବେଳେ ବୁଢ଼ାରାଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର କର୍ମକର୍ତ୍ତା 9 ଦିନ ଧରି ଶ୍ରମଦାନ କରିଥିଲେ ବୋଲି ବିଧାୟକ ପ୍ରତିନିଧି ମୁରଲଧର ବାଗ ପ୍ରକାଶ କରିଥିଲେ। ଗୋଳାମୁଣ୍ଡାରୁ ମୁରଲଧର ବାଗଙ୍କ ସହିତ ଜୟକୁମାର ସୋରେନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁଁ ଆମ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ କରିବେ।
ଧନ୍ୟବାଦ। ରେଙ୍ଗସାପାଲି ବୁଢ଼ାରାଜା ବାର୍ଷିକ ଅନୁଷ୍ଠାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଅତି ଉତ୍ସାହଜନକ। ଆଉ ଗୋଟିଏ ତଳି ଅଞ୍ଚଳରେ ଏପରି କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ ଉତ୍ସାହିତ।
ତାଙ୍କୁ ପ୍ରେସ୍ ତାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ରଖିବେ।
ବହୁତ ଧନ୍ୟବାଦ। ଆଜିର ଏହି ଖେଳରେ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି ଓଡ଼ିଆ ଟ୍ରେନ୍କୁ ସ୍ୱାଗତ କରିଛନ୍, ସେଥିପାଇଁ ବୁଢ଼ାରଜା ଟୁର୍ଣ୍ଣାମେଣ୍ଟ କମିଟି ଧନ୍ୟବାଦ। ତତ୍ ସହିତ ଏହି କ୍ରିକେଟ ଖେଳାଳି ପାଇଁ ମୋତେ ମୋର ବନ୍ଧୁ ଗୋଲାମୁଣ୍ଡା ବ୍ଲକ ଓଡ଼ିଆ ଟ୍ରେନ୍ ରିପୋର୍ଟର ମୁରଲୀ ବାଗ ଯେନ୍ ଆଜିର ଖେଳରେ ଉପସ୍ଥିତ ହେବା ପାଇଁ ଅନୁରୋଧ କରିଛନ୍ତି, ତାଙ୍କୁ ସ୍ୱାଗତ। ଏହି ଖେଳ ହେଉଛି ବିଶ୍ୱ ପ୍ରସିଦ୍ଧ କ୍ରିକେଟ, ଯାହାକି ଏଥିରେ ଆମର ଆଞ୍ଚଳିକ ଗାଁ ଗହଳିର ପ୍ରତିଭା ମାନେ ବହୁତ ଲୁଚାଇକି ରହିଛନ୍ତି। କିନ୍ତୁ ଏଭଳି ଯଦି ଖେଲେ ଆଉ ଖେଳନ୍ତି, ତାହେଲେ ଆଗାମୀ ଦିନ ଏ ପ୍ରତିଭା ସେଇ ଫୁଲକୁ କିଏ